ରାଜ୍ୟରେ ଚାଲିଛି 5T ସହିତ ମୋ ସରକାର। ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଏପଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଆସୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 11ରୁ 22% ଖାଦ୍ୟଶସ୍ୟ କଟାଯାଉଛି ମୁଣ୍ଡ ପିଛା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପତ୍ର ସଂଖ୍ୟା 13204, ତାରିଖ 11/9/2020 ଏବଂ ପତ୍ର ସଂଖ୍ୟା 14666, ତାରିଖ 20/10/2020ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, କୌଣସି ବି ପରିସ୍ଥିତିରେ ଖାଉଟି ନିର୍ଦ୍ଧାରିତ ପରିମାଣଠାରୁ କମ୍ ଖାଦ୍ୟଶସ୍ୟ ପାଇବେ ନାହିଁ, ଯାହା ଉକ୍ତ ଚିଠିର ପଏଣ୍ଟ ନମ୍ବର 3ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ପସ୍ ମେସିନରେ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଶୋ ମଧ୍ୟ କରୁଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ, ଏପରିକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବାଲିକୁଦା ଯୋଗାଣ ବଜାର ନିରୀକ୍ଷକ ଯଶୋବନ୍ତ ମଲ୍ଲିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମିଳୁଥିବା ଖାଦ୍ୟଶସ୍ୟ 11ରୁ 22% କଟାଯିବ ବୋଲି ପ୍ରତି ଡିଲରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅକ୍ଷରେ ଅକ୍ଷରେ ଅନୁପାଳନ କରୁଛନ୍ତି ପ୍ରତ୍ୟେକ ରିଟେଲର।
କିଲୋ କଟା 91 କିଲୋ ନେଟୁ।
ନା ବେ, ତମେ ଟୋଟାଲି ଦେଇଛ, ଘରୁ ଫୋନ କରୁଛନ୍ତି, ଟୋଟାଲି ତମେ ଦେଇଛ 90 କେତେ? ଖାତା ଆଣି ଯାଉଛି ଟଙ୍କା।
କେତେ? 11% କ'ଣ? 11% କ'ଣ?
ଗହମ 12 ଦିଅ।
11% କାହାକୁ?
ବ୍ଲକରୁ ବୁଝିବ। ତମର
କାହାକୁ ପଚାରିବୁ? ବ୍ଲକ କାହାକୁ ପଚାରିବୁ?
ବୁଝ, ଅଫିସ ଯାଇ ବୁଝ। 11% କଟିଛି ବୋଇଲେ ମୁଣ୍ଡ ପିଛା 11% କଟିଛି।
ମୁଣ୍ଡ ପିଛା ମାନେ 3 ମାସ ଟୋଟାଲ 11%।
11%।
ତାହେଲେ ତମେ ଖାଉଟି ତମର ଯିବେ, ଏମିତି ଏତେ କଟି ଯାଉଛି? ଏତେ ତ କଟି ଯାଉଛି।
କ'ଣ?
11% ଏତେ କ'ଣ ପାଇଁ?
30 କିଲୋ ଖଣ୍ଡେ କଟୁଛି।
କ'ଣ 30 କିଲୋ କ'ଣ?
ଆଉ ଟୋଟାଲ ଯାହାର ଯେମିତି ହିସାବରେ 20-30 କିଲୋ କଟିବନି?
30 କିଲୋ କ'ଣ କଟିବ? ମୁଣ୍ଡ 11% କରୁଛି, ମୁଣ୍ଡ ପିଛା 2 କିଲୋ କଟା ହେଇକି ଯାହା 13 କିଲୋ ଦିଆ। ତମର ସାଡ଼ୁ ଆଇଛି 13 କିଲୋ ଦିଆ ହଉଛି। ସେ ପୁରା ପଛରେ ଆଇଲା ବେଳକୁ ତମେ 2 କିଲୋ ଆଣିକି ଦେବ। ସେଟା ଫେରେ ଏ ଯେଉଁ କୁଟା ନେଲା ବେଳକୁ ସେ 2 କିଲୋ ଦେଲେ ଫେର ପାଇବ। ସେଇଟା ଉପରୁ ଆଇଛି, ଆମେ କାଟୁନୁ।
ଘର ମୋର କୁସୁପୁର ପଞ୍ଚାୟତ ଗାଦିପଡ଼ା। ସମସ୍ୟା ଏଇଆ ଯେ କେନ୍ଦ୍ର ସରକାର ରିଲିଫ ସାହାଯ୍ୟ ଗରିବ ଲୋକଙ୍କୁ ଦେଇଥିବା ସମୟରେ ଆମର ଏଇ ରିଟେଲର ରମେଶ ଚନ୍ଦ୍ର ହାତୀ 33% ଗହମ ଆଉ ଚାଉଳ କାଟିକିରି ବାଣ୍ଟୁଛନ୍ତି। ତାକୁ ପଚାରିଲା ପରେ ସେ କହୁଛନ୍ତି, ତେମେ ଯାହା କରିବା କଥା କର, ଆମ ତେମେ କ'ଣ କରିବା ଆଶା ଅଛି ତେମେ କର। ସେ କଥା ମୁଁ ମୋତେ ସରକାର କହିଛି ମୁଁ 33% କାଟିବି। ତାପରେ ଏଇ କଥା ଶୁଣିଲା ପରେ ଆମେ ଏମ୍ଆଇ ସାଙ୍ଗରେ ଫୋନରେ ଯୋଗାଯୋଗ କଲା ପରେ ଏମ୍ଆଇ କହିଲା ଯେ ଗହମ ଟିକେ ସର୍ଟ ଆସିଥିଲା, ଆମେ 11% ତାକୁ କହିଥିଲୁ କାଟିକିରି ଦେବା ପାଇଁ, ଚାଉଳ ତୁମେ ସଫିସିଏଣ୍ଟ ପାଇବ। ଆଉ ଇଏ ତାପରେ ଚଣା ଆଉ ବୁଟ ଏପର୍ଯ୍ୟନ୍ତ କିଛି ବଣ୍ଟା ଯାଇନାହିଁ। ଆଉ ଆମେ ବିହିତ ପ୍ରତିକାର କର ଆପଣ।
ମୋ ପରିଚୟ, ମୋ ନାଁ ସନ୍ତୋଷ କୁମାର ରାଉତ, ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତ। ସମସ୍ୟା ଏଠି ଏମ୍ଆଇ ଡାଇରେକ୍ଟ ଖୋଲମ ଖୋଲା କହୁଛନ୍ତି ଡିଲରମାନଙ୍କୁ 11% ଖାଦ୍ୟଶସ୍ୟ କାଟିବାକୁ ଗହମ।
ଆଚ୍ଛା, ତାହେଲେ କ'ଣ ଗଭର୍ଣ୍ଣମେଣ୍ଟର କିଛି ନିୟମ ଅଛି, କାଟିବା ପାଇଁ ମନା ଅଛି କି?
ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାରଙ୍କର ଖାଦ୍ୟଶସ୍ୟ ବିଭାଗ ଆଉ ଖାଉଟି କଲ୍ୟାଣ ବିଭାଗ ପତ୍ର ନମ୍ବର 14666, ତାରିଖ 20/10/2020ରେ ନିର୍ଦ୍ଦେଶ ଦେଇଥିଲେ ଯେ ଯେକୌଣସି ପରିସ୍ଥିତି ହଉ, ଖାଉଟିମାନଙ୍କର 1% ବି ଖାଦ୍ୟଶସ୍ୟ କଟିବ ନାହିଁ। ତାକୁ ଆମ ଏମ୍ଆଇ ଏଠି ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ସେ ପ୍ରତ୍ୟେକ ଡିଲରଙ୍କୁ ବାଲିକୁଦା ବ୍ଲକର ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଖାଦ୍ୟଶସ୍ୟ 11% କାଟିବା ପାଇଁ। ଆମେ ଫୋନ କଲାରୁ ଆମକୁ ବିରକ୍ତ ହେଇ କହୁଛନ୍ତି ଯେ କି ଏଇଟା ସରକାରଙ୍କ ତରଫରୁ ଅର୍ଡର ଆସିଛି 11% ଖାଦ୍ୟଶସ୍ୟ କଟିବା ପାଇଁ। ଏଇଟା ତ କନଫର୍ମ ଆମେ ଭାବୁଛୁ ଓଡ଼ିଶା ସରକାରଙ୍କ ନିୟମାବଳୀରେ ଏଇଟା ନାହିଁ, ତାଙ୍କର ନିୟମାବଳୀରେ ଏଇଟା ନାହିଁ।
କଣ କହୁନାହାନ୍ତି କଥାଟା ଆସିକି? 11% ଆସୁନି, 11% କଟିବନି ଆଉ କଣ ହବ? ହଁ, ମୁଁ ଚିଠି ପଢିଛି। ଆପଣ କଣ ବୁଝିଦେବେ ମୁଁ ଜାଣିନି, କିନ୍ତୁ ମୁଁ ବୁଝିଛି ଏଇଆ। ଗଭର୍ଣ୍ଣମେଣ୍ଟ ଅର୍ଡର ପରା ହେଇଛି ଏଇଆ। ମୁଁ ପଢିନି, ଆପଣ ପଢନ୍ତୁ। ମୁଁ ପଢିନି, ଆପଣ ପଢନ୍ତୁ। 11% କଟୁଛି ପରା, ଯାହାକୁ ପଚାରିବା କଥା ଯାଇ ପଚାରୁନାହାନ୍ତି ଉପରେ। 11% କଟୁଛି ପରା, ଯାହାକୁ ପଚାରିବା କଥା ଯାଇ ପଚାରୁନାହାନ୍ତି ଉପରେ। ଯାହାକୁ ମୋ ଉପରେ ଅଫିସର ପଚାରୁନାହାନ୍ତି ଯାଇକି, କଣ ମୋ ଉପରେ କେବଳ। ମୁଁ ଏତେ କଥା ଗପି ପାରିବିନି, ମୁଁ ଏତେ କଥା ଗପି ପାରିବିନି।
ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ସଚିବଙ୍କ ନିର୍ଦ୍ଦେଶ ବଡ଼ ନା ଏମ୍ଆଇଙ୍କ ନିର୍ଦ୍ଦେଶ ବଡ଼? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପତ୍ର ସଂଖ୍ୟା 13204ରେ ବିଭାଗୀୟ ଅଧିକାରୀ ଖାଦ୍ୟଶସ୍ୟ କାଟିବା ପାଇଁ କିଛି ନିର୍ଦ୍ଦେଶ ଅଛି କି? ଏଭଳି କ୍ଷମତା ଶ୍ରୀଯୁକ୍ତ ମଲ୍ଲିକକୁ କିଏ ଦେଲା, ଯାହା ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍।